ଜିତୁ, ଏ ଫଟୋ ନେଲ, ଏ ଫଟୋ ଟିକେ ନେଲ। ଫଟୋ ମାରିଲ ଟିକେ, ଫଟୋଟା ଟିକେ ନେ। ଏଇଟା ସୁଦୀପ୍ତ। ତେଣୁ ଯାହା ହଁ, ଠିକ ଅଛି। ଆଉ ଷ୍ଟାବିଲାଇଜରଟା କ'ଣ ଆଣିବେ ଖାଲି କହିବେନି। ଠିକ ଅଛି, ହଉ, ଆଜ୍ଞା।
ଅବି ଆଜି ସକାଳେ ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଇଥିଲା ଏବଂ ଏବେ ଆଉ ଟିକେ ପରେ ଆମର ବୀରପୁରୁଷୋତ୍ତମପୁରରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଅଛି। ଆମେ ଯାହା କୋଭିଡ଼ ଗାଇଡ଼ଲାଇନ୍ସ ରହିଛି, ନିୟମ ରହିଛି, ତାକୁ ମାନିକି ପ୍ରଚାର କରୁଛୁ ଏବଂ ଲୋକମାନଙ୍କୁ ବି କହୁଛୁ କୋଭିଡ଼ ଗାଇଡ଼ଲାଇନ୍ସ ଯାହା ରହିଛି, ଯାହା ନିୟମ ଅଛି, କୋଭିଡ଼ ନିୟମ ମାନିକି ଆପଣ ଚଳନ୍ତୁ। ଯଦି କିଏ ମାସ୍କ ପିନ୍ଧିନି ତାକୁ ମାସ୍କ ପିନ୍ଧିବା ପାଇଁ କହୁଛୁ, ସାନିଟାଇଜ୍ ପ୍ରପରଲି ହେବେ, ଭ୍ୟାକ୍ସିନେସନ୍ ନେବେ, ସେଇ ଦିଗକୁ ବେଶୀ ଫୋକସ୍ କରୁଛୁ। କ୍ୟାମ୍ପେନ୍ ପଛ କଥା, ମେନ୍ ଫୋକସ୍ ରହିଛି ଲୋକ କେମିତି ଏଇ ମହାମାରୀ ସମୟରେ କେମିତି ସୁସ୍ଥ ରହିବେ ଏବଂ କେତେ ସୁରକ୍ଷିତ ଭାବରେ ଆମେ ଏଇ ଇଲେକ୍ସନଟାକୁ କମ୍ପ୍ଲିଟ୍ କରିବା, ତାକୁ ଲକ୍ଷ୍ୟ ରଖିଛୁ।
ଦେଖନ୍ତୁ, ଯେହେତୁ ନିର୍ବାଚନ 16 ତାରିଖରେ ଅଛି, ପ୍ରଚାର ତ ନିଶ୍ଚିତ ଭାବରେ ରହିବ। ଆମେ ସକାଳୁ ବହୁତ କମ୍ ସଂଖ୍ୟାରେ, ମୁଁ ପ୍ରାୟ ଚେଷ୍ଟା କରୁଛି ମୁଁ ଜଣେ ଦୁଇ ଜଣ ଇଣ୍ଡିଭିଜୁଆଲ ଯାଇ ବିଭିନ୍ନ ଲୋକଙ୍କ ପାଖରେ ଭେଟିବା ପାଇଁ। ପ୍ରଥମ କଥା ହେଉଛି, ଯେଉଁ କରୋନା ମହାମାରୀ ଯେଉଁ ହିସାବରେ ବର୍ତ୍ତମାନ ବ୍ୟାପୁଛି, ମୋର ସମସ୍ତଙ୍କୁ ଅନୁରୋଧ ଏବଂ ସମସ୍ତଙ୍କୁ ସଚେତନ କରୁଛି, ଇଏ ଆପଣମାନେ କୋଭିଡ଼-19ର ଗାଇଡ଼ଲାଇନ୍କି ମାନନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ ଏବଂ ଯାହାର ଆବଶ୍ୟକତା ନାହିଁ ବିଲକୁଲ ବାହାରକୁ ବାହାରନ୍ତୁ ନାହିଁ। ଏବଂ କରୋନା ମହାମାରୀକି କିଭଳି ଭାବରେ ଆମେ ଅଟକେଇ ପାରିବା ସମସ୍ତଙ୍କର ଉଦ୍ୟମ କରନ୍ତୁ। ନିର୍ବାଚନ ପ୍ରକ୍ରିୟା ନିଶ୍ଚିତ ଭାବରେ 16 ତାରିଖରେ ଆପଣମାନେ ମତ ସାବ୍ୟସ୍ତ କରିବେ, ଭାରତୀୟ ଜନତା ପାର୍ଟିକି ଆପଣମାନେ ଆଶୀର୍ବାଦ ଦେବେ, ଏକଥା ତ ଆମେ ଜନସାଧାରଣ ପାଇଁ ରଖୁଛୁ। କିନ୍ତୁ ମୁଖ୍ୟ ମୁଦ୍ଦା ହେଉଛି ଏ କରୋନା ମହାମାରୀ ସମୟରେ କେବଳ କିଭଳି ଭାବରେ ଡେଲାଙ୍ଗ ପିପିଲି ଅଞ୍ଚଳର ଜନସାଧାରଣଙ୍କ ଜୀବନ ସୁରକ୍ଷିତ ରହିବ, ଏକ ବାର୍ତ୍ତା ଟିକେ ଆମେ ପ୍ରଥମ ଜନସାଧାରଣଙ୍କ ପାଖରେ ପହଞ୍ଚୁଛୁ। ନିଶ୍ଚିତ ଭାବରେ କରୋନା କଟକଣାକୁ ମାନି ନିର୍ବାଚନ ପ୍ରଚାର କାର୍ଯ୍ୟ ଚାଲିଛି।
କ'ଣ କହିବେ? ସାମାଜିକ ଦୂରତା ରଖନ୍ତୁ, ମାସ୍କ ପିନ୍ଧନ୍ତୁ।
ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ହାତ ସାନିଟାଇଜ କରିବାକୁ କହୁଛୁ, ମାସ୍କ ପିନ୍ଧିବା ପାଇଁ କହୁଛୁ ଏବଂ ସାମାଜିକ ଦୂରତାଟାକୁ ନିଶ୍ଚିତ ଭାବରେ ରଖନ୍ତୁ ଏବଂ ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ ଏବଂ କରୋନା ମହାମାରୀକି ଆପଣମାନେ ଜଗନ୍ତୁ। ନିଶ୍ଚିତ ଭାବରେ ଆମେମାନେ ସଚେତନ ରହିଲେ ନିଶ୍ଚିତ କରୋନା ମହାମାରୀ ହଟିଯିବ ଆମ ଅଞ୍ଚଳରୁ। ତେଣୁ ଏ ବାର୍ତ୍ତାକୁ ଆମେ ଜନସାଧାରଣ ପାଇଁ ରଖୁ।
କଂଗ୍ରେସର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି କାଲିଠୁ। ଆମର ସୋମବାର ଥିଲା ନୋମିନେସନ୍, ମଙ୍ଗଳବାର ସ୍କ୍ରୁଟିନ୍ ପରେ ବୁଧବାର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର 1 ନମ୍ବର ବୁଥରୁ ଆମେ ଆରମ୍ଭ କରିଛୁ ଡୋର୍ କ୍ୟାମ୍ପେନିଂ। କୋଭିଡ଼ କଟକଣା ମାନିକିରି କେବଳ 4-5 ଜଣ ଲୋକ ଆମ ଭିତରେ ଆମେ ଡୋର୍ କ୍ୟାମ୍ପେନିଂ କରୁଛୁ। ପୁରା ଯେମିତି କୋଭିଡ଼ କଟକଣା ରହିବା ଦରକାର, କାହାକୁ ଡିଷ୍ଟର୍ବ କରୁନୁ, ଦୁଆରେ ଦୁଆରେ ବୁଲି ବୁଲିକା ଆମେ ଭୋଟ ଭିକ୍ଷା ଆରମ୍ଭ କରୁଛୁ। ମୁଦ୍ଦା ଅନେକ ମୁଦ୍ଦା ଅଛି। ଆଭିମୁଖ୍ୟ ତ କଂଗ୍ରେସର ଏବେ ବର୍ତ୍ତମାନ ଇଲେକ୍ସନ ପରିଚାଳନାଟା ହେଲା ମୁଖ୍ୟ କଥା, କିନ୍ତୁ ମୁଦ୍ଦା ଅନେକ ଅଛି। ମୁଦ୍ଦା ଆମେ ଏରିଆରେ ବୁଲିବା ଭିତରେ ଦେଖୁଛୁ, 20 ବର୍ଷ ହେଲାଣି ଯେଉଁ ବିଜେଡ଼ି ସରକାର ସମୟରେ ଏଠି ଯେଉଁ ସରକାର କୌଣସି କାମ କରୁନି। ଘରେ ଘରେ ପଶିଲା ବେଳକୁ ସମସ୍ତେ ସମସ୍ୟା କହୁଛନ୍ତି, କାହାର ନଳା ନାହିଁ, ରାସ୍ତା ନାହିଁ, ଭତ୍ତା ନାହିଁ, BPL card ନାହିଁ, ଅନେକ ସମସ୍ୟା ଅଛି। ତାପରେ ବି ସମ୍ପୂର୍ଣ୍ଣ ଡେଲାଙ୍ଗ ପିପିଲିରେ କୌଣସି ସେଭଳି ଆଖି ଦୃଶିଆ କାମ ସରକାର କରିନାହାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସବୁଥିରେ ବିଫଳତା ଏଠି ହେଇଛି। କୌଣସି କାର୍ଯ୍ୟ ହେଇନାହିଁ। ସରକାରଙ୍କର ସମ୍ପୂର୍ଣ୍ଣ ବିଫଳତା, ପିପିଲି ପ୍ରତି ଅବହେଳା ହେଇଛି। ଆମେ ସେ ସବୁ ନେଇକି, ସ୍ଥାନୀୟ ସମସ୍ୟାକୁ ନେଇକି ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକମାନେ ମଧ୍ୟ ତାଙ୍କ ଆଡ଼ୁ ସୁମୋଟୋ କହୁଛନ୍ତି ଯେ କ'ଣ କ'ଣ ସମସ୍ୟା ହେଇଛି। ବିଜେଡ଼ି ବିଜେପି ସାଙ୍ଗରେ ଆମର ଲଢ଼େଇ ନୁହଁ, ଆମର ଲଢ଼େଇ ହେଲା ଆମ ନିଜ ସାଙ୍ଗରେ। ଆମେ କେତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ସରକାରଙ୍କ ବିରୋଧରେ ଲୋକମତ ଅଛି। ଲୋକମତ ବର୍ତ୍ତମାନ ଗୋଟେ ବିକଳ୍ପ ଦରକାର ଲୋକମାନଙ୍କୁ। ଲୋକମାନେ ଚିନ୍ତା କଲେଣି, ଭଲ ରେସ୍ପନ୍ସ ରହୁଛି ଯେ ଆମେ ସେ ବିକଳ୍ପ ହେଇକି ଉଭା ହେଇଛୁ ବା ଆମ ଉପରେ ଆସ୍ଥା ପ୍ରକଟ କରୁଛନ୍ତି ସବୁଆଡ଼େ। ଆମର କେହି ଶତ୍ରୁ ନୁହନ୍ତି। ଆମେ କେବଳ ଲୋକ ପିପିଲି ଡେଲାଙ୍ଗର ଉନ୍ନତି ପାଇଁ, ଏଠି ଗୋଟେ ଦୁର୍ନୀତିମୁକ୍ତ ସମାଜ ପ୍ରତିଷ୍ଠା ପାଇଁ ଚେଷ୍ଟା ଜାରି ରଖିଛୁ ଏବଂ ସେଇଟା ବିଶ୍ୱାସଭାଜନ ହେବାକୁ ଯାଉଛୁ।